ଫେରିଲେ ମୁଁ ତୁମର ଅଡ଼ିଓ ରିଲିଜ୍ ହେଇଯାଇଛି, ଟିଜର ରିଲିଜ୍ ହେଇଯାଇଛି ଏବଂ ଏ ସିନେମାଟି ବବି ମିଶ୍ର ବ୍ୟାନରରେ ବବି ମିଶ୍ର ଏବଂ ମୁଁ ପ୍ରସନ୍ନ ଦ୍ୱିବେଦୀ ଦୁଇ ଜଣ ମିଳିତ ଆନୁକୂଲ୍ୟରେ ନିର୍ମିତ କରିଛୁ। ଜାନୁଆରୀ ମାସରେ ଏହା ରିଲିଜ୍ ହେବା ପାଇଁ ଯାଉଛି। ଏଇ ଜାନୁଆରୀ 20ରୁ 30 ଭିତରେ ଆମେ ରିଲିଜ୍ କରୁଛୁ ପ୍ରେକ୍ଷାଳୟରେ, ହଲ୍ରେ। ଏବଂ ଗୋଟେ ଭଲ କାହାଣୀ ନେଇଛୁ ଆମେ, ଫେରିଲେ ମୁଁ ତୁମର। କିଏ କାହାର ଫେରୁଛି, କିଏ କାହାର ହେଉଛି, ଦର୍ଶକମାନେ ସସ୍ପେନ୍ସ ରହିବ। ପୁରା ପ୍ରେମ କାହାଣୀ ଉପରେ ଲଭ୍ ଅଛି, ରୋମାଣ୍ଟିକ୍ ବି ଅଛି, ଆକ୍ସନ୍ ବି ଅଛି ଆଉ କମେଡ଼ି ବି ଅଛି। କାରଣ କମେଡ଼ିରେ ହରିହର ମହାପାତ୍ର ଅଛନ୍ତି, ଅମର ଅଛନ୍ତି, ବହୁତ ସାରା କମେଡ଼ିଆନ୍ ଅଛନ୍ତି। ଏ ଷ୍ଟାର କାଷ୍ଟରେ ପିଣ୍ଟୁ ନନ୍ଦ ଅଛନ୍ତି, ସମ୍ବିତ ଅଛନ୍ତି ହିରୋ, ବବି ମିଶ୍ର ଅଛନ୍ତି, ପପି ସନ୍ତୁକା, ବାପି, ଶିଲା ମ୍ୟାଡ଼ାମ୍, ସେ ପ୍ରତିଭା ମ୍ୟାଡ଼ାମ୍, ବହୁତ ସାରା ଆର୍ଟିଷ୍ଟ ନେଇ ଏ କାହାଣୀଟି କରିଛୁ।
2023 ମୋର ପ୍ରଥମ ସିନେମା ଅଡ଼ିଓ ରିଲିଜ୍ और ଫିଲ୍ମ ରିଲିଜ୍ ହେବ ଏ ଫେବୃଆରୀ 14କୁ। It's a triangle love story. ବହୁତ ବଢ଼ିଆ ଚରିତ୍ର କରୁଛି ବବି ମିଶ୍ରା and Sambit lead hero and ଗୋଟେ ନୂଆ ହିରୋଇନ୍କୁ ଆମେ ଲଞ୍ଚ କରୁଛି, ତୃପ୍ତି। Wonderful team and wonderful music by Guli Rath and Papi Bhai has done the villain role. और ନିଶ୍ଚିତ ଭାବରେ ମୁଁ କହିବି ଏ ଗୋଟେ ଲଙ୍ଗ ଗ୍ୟାପ୍ର ଗୋଟେ ଫ୍ରେଶ୍ ଲଭ୍ ଷ୍ଟୋରି।
ନମସ୍କାର ଦର୍ଶକ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସବୁ ଚ୍ୟାନେଲ ଓଡ଼ିଶାବାସୀଙ୍କୁ। ପିକ୍ଚର ଫେରିଲେ ମୁଁ ତୁମର ଟାଇଟେଲ୍ ଦେଖି ଆପଣ ଜାଣିପାରୁଥିବେ ପିକ୍ଚର ଗୋଟେ ସସ୍ପେନ୍ସ ଏଲିମେଣ୍ଟ ଅଛି। କିଏ ଫେରିବ, କାହା ପାଇଁ ଫେରିବ, କେଉଁଠି ଫେରିବ, ଏଇଟା ଗୋଟେ କହିପାରିବା ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି। ବବ ଭାଇ, ସମ୍ବିତ ଆଉ ଗୋଟେ ନୂଆ ଝିଅ ତୃପ୍ତି, ବଢ଼ିଆ କାମ କରିଛି ସେ, ଆଉ ମୁଁ ନେଗେଟିଭ୍ ପ୍ଲେ କରୁଛି ତା ଭିତରେ।
ଯେ ସିନେମା ହଜିଯାଇଛି ବୋଲି ଅଭିଯୋଗ, ଏହା ସତ୍ୟ ଯେ ମାନେ ସୁନାମ ଯେଉଁ ମିଳୁଥିଲା ସବୁ ସିନେମା ଦେଖିଲା ପରେ, ଓଡ଼ିଆ ସିନେମା ଯେଉଁ ଅବସ୍ଥାରେ ଥିଲା ସେ ଅବସ୍ଥା ଟିକେ ହଜିଥିଲା। ଏବଂ ଆସ୍ତେ ଆସ୍ତେ ଆମେ ଭାବିବୁ ଯେ ଏଇ ଯେଉଁ ଧାରା ହେଇଛି ଦମନ ପରେ ଲୋକ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସିନେମା ଇଏ ବି ଗୋଟେ ପାହାଚ ହଉ, ଲୋକ ଚଢ଼ିକି ଯାଆନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଯାହାଦ୍ୱାରା ଅନ୍ୟାନ୍ୟ ପ୍ରଡ୍ୟୁସର ଡାଇରେକ୍ଟର ଭଲ ଭଲ ସିନେମା କରିବା ପାଇଁ ସହାୟକ ହେବେ ଏବଂ ଆମେ ମଧ୍ୟ ଆହୁରି ଜି ଜାନ୍ ଲଗେଇଦେବୁ ଓଡ଼ିଆ ସିନେମା ପାଇଁ।